ଦେବୀମାନଙ୍କର ପୀଠସ୍ଥଳୀ ବୋଲି ସାରା ବିଶ୍ୱରେ ପରିଚିତ। ଏଠାରେ 33 କୋଟି ଦେବାଦେବୀ ଅଛନ୍ତି ବୋଲି ଯାହା ପୁରାଣରେ ବର୍ଣ୍ଣିତ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଏଭଳି ଏକ ରହସ୍ୟମୟ ଦେବୀ ମନ୍ଦିର ବିଷୟରେ କହିବୁ, ଯାହା ଏବେ ବି ରହସ୍ୟ ଘେରରେ ରହିଛି। ତେବେ ଆଜିର ସ୍ପେଶାଲ ରିପୋର୍ଟ ସେହି ରହସ୍ୟମୟ ଦେବୀ ମନ୍ଦିରକୁ ନେଇ।
ଭାରତବର୍ଷରେ ଏଭଳି ଏକ ରହସ୍ୟମୟ ମନ୍ଦିର ରହିଛି, ଯାହାର ଗର୍ଭଗୃହରେ ମାଙ୍କ ଯୋନି ଦେଖିବାକୁ ମିଳେ। ଏହି ମନ୍ଦିର ଏକ ଶକ୍ତିପୀଠ ସହିତ ତାନ୍ତ୍ରିକମାନଙ୍କର ପୀଠସ୍ଥଳୀ ଭାବେ ମାନ୍ୟତା ରହିଛି। ଏହି ମନ୍ଦିରରେ ମାଙ୍କର ଋତୁସ୍ରାବ ସମୟର ରକ୍ତଭିଜା କପଡ଼ାକୁ ପ୍ରସାଦ ଆକାରରେ ଭକ୍ତମାନଙ୍କୁ ଦିଆଯାଏ, ଯାହାକୁ ଆମ୍ବୁବାଚି କୁହାଯାଏ। ପୁରାଣରେ ବର୍ଣ୍ଣିତ ଦକ୍ଷ ପ୍ରଜାପତିଙ୍କ କନ୍ୟାକୁ ବିବାହ କରିଥିଲେ ଭଗବାନ ଶିବ। ଦକ୍ଷ ଯଜ୍ଞରେ ସତୀ ଅଗ୍ନିରେ ଝାସ ଦେବା ପରେ ଶିବ ସତୀଙ୍କ ମୃତଦେହକୁ ଧରି ତାଣ୍ଡବ ନୃତ୍ୟ କରିଥିଲେ, ଯାହାଦ୍ୱାରା ପୃଥିବୀ ଧ୍ୱଂସ ହେବାର ବହୁତ ଆଶଙ୍କା ଥିଲା। ଏହା ଦେଖି ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ, ଯାହାଫଳରେ ମାତାଙ୍କ ଯୋନି ଆସାମ ରାଜ୍ୟର ଗୁଆହାଟୀ ସହରର ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ ଏହି କାମାକ୍ଷା ମନ୍ଦିରରେ ପଡ଼ିଥିଲା। ଏହି ମନ୍ଦିରଟି 51 ଶକ୍ତିପୀଠରୁ ଗୋଟିଏ। ଏହି ମନ୍ଦିର ସବୁବେଳେ ଫୁଲ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଏଠାରେ ମାଙ୍କର ମାସିକ ଋତୁସ୍ରାବ ହୋଇଥାଏ। ଏହି ମନ୍ଦିରରେ ଏକ ମେଳା ଅନୁଷ୍ଠିତ ହୁଏ, ଯାହା ଆମ୍ବୁବାଚି ମେଳା ନାମରେ ପରିଚିତ। ଏହି ସମୟରେ ସେଠି ବହିଥିବା ବ୍ରହ୍ମପୁତ୍ର ନଦୀର ଜଳ ନାଲି ରଙ୍ଗ ହୋଇଯାଏ ବୋଲି ଶୁଣିବାକୁ ମିଳେ। ଆଷାଢ଼ ମାସର ସପ୍ତମୀ ତିଥିରେ 3 ଦିନ ଯାଏ ମନ୍ଦିର ବନ୍ଦ ରହିଥାଏ। ଏହି ସମୟରେ ଦେବୀ ରଜସ୍ୱଳା ହୋଇଥାନ୍ତି। ଏହି ସମୟରେ ଦେବୀ ରଜସ୍ୱଳା ହୋଇଥାନ୍ତି। ଚତୁର୍ଥ ଦିନ ଦେବୀଙ୍କ ଶୁଦ୍ଧ ସ୍ନାନ କରାଇ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଫୁଲମାଳରେ ସଜାଇ ହୋଇ ମନ୍ଦିର ଶୋଭା ପାଇଥାଏ। ସେହିଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ଉକ୍ତ ଦିନଟିରେ କୁଆଁରୀମାନଙ୍କୁ ଖାଇବାକୁ ଦେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେଉଁ ଭକ୍ତ ମାନସିକ ନେଇ ମାଙ୍କ ନିକଟକୁ ଆସିଥାଏ, ତାର ସମସ୍ତ ଇଚ୍ଛା ଓ ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏହି ମନ୍ଦିରରେ ମାଙ୍କର ନବରାତ୍ରି ପାଳନ ହୋଇଥାଏ। ଏହି ସମୟରେ ଦେବୀ କାମାକ୍ଷା ରୂପବତୀ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଯେତେବେଳେ ସବୁଆଡ଼େ ବଳି ଦେବାର ପ୍ରଥାକୁ ନିଷେଧ କରାଯାଇଛି, ଠିକ୍ ସେହି ସମୟରେ ଏଠାରେ ବଳି ଦେବାର ପରମ୍ପରା ମଧ୍ୟ ରହିଛି। ଭାରତ ଦେଶରେ ଦେବୀ କାମାକ୍ଷା ମନ୍ଦିର ଅନନ୍ୟ ଓ ବିରଳ।
ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।